ତାଙ୍କ ପାର୍ଶ୍ୱରେ ବସିଛନ୍ତି ବିଡିଓ ସତ୍ୟବାଦୀ। ତାଙ୍କ ସାଇଡ଼ରେ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ ବ୍ଲକର ଚେୟାରପର୍ସନ ମହୋଦୟ ଏବଂ ତାଙ୍କ ପାର୍ଶ୍ୱରେ ବସିଛନ୍ତି ଆମ କଲେଜର। ଆପଣମାନେ ଜାଣିବେ, ଆମର ବିଏସ୍ଏସ୍ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଜଣାଇବେ ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କ କ'ଣ ବ୍ୟବସ୍ଥା ରହିଛି କହିବା। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ମଞ୍ଚାସୀନ ଅତିଥିମାନେ ସେ ତାଙ୍କର ବକ୍ତବ୍ୟ ରଖିବେ। ମୁଁ ପ୍ରଥମେ ତହସିଲଦାରଙ୍କ ସାର୍ଙ୍କୁ ଅନୁରୋଧ କରୁଛି।
ଆମର ବିଡ଼ିଓ ମ୍ୟାଡ଼ାମ, ପ୍ରିନ୍ସିପାଲ ମହୋଦୟ, ଏବିଡ଼ିଓ ଏବଂ ଏ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ, ଯେଉଁମାନେ ଆମ ସତ୍ୟବାଦୀ ବ୍ଲକରୁ ଆସିଛନ୍ତି ଆଜି ଏ ଭୀମଭୋଇ ସାମର୍ଥ୍ୟ ଶିବିରକୁ, ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ହସ୍ପିଟାଲ, ଡାକ୍ତରଖାନାକୁ ସେମାନଙ୍କୁ ଯିବାକୁ ପଡ଼ିବ ନାହିଁ। ଗୋଟିଏ ଜାଗାରେ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଏହି ସାର୍ଟିଫିକେଟ୍ର ବହୁତ କାର୍ଯ୍ୟ ଅଛି। ଆପଣମାନଙ୍କ ତା ସହଯୋଗରେ ଆପଣମାନଙ୍କ ପାଇଁ ସରକାରଙ୍କର ବହୁତ କାର୍ଯ୍ୟ।
ଆମ ଏଇ ସତ୍ୟବାଦୀ ଏବଂ ପାଖାପାଖି ଅଞ୍ଚଳର ଯେଉଁମାନେ ଭିନ୍ନକ୍ଷମ ବା ଭଗବାନଙ୍କ ପାଖ ଲୋକମାନେ, ସେମାନେ ତାଙ୍କର ସୁବିଧା ସୁଯୋଗ ସରକାର ଆକ୍ଚୁଆଲି ଆପଣମାନଙ୍କ ପାଖେ ପହଞ୍ଚୁ। ତେଣୁ ଆପଣମାନେ ଏଇଟା ବୁଝିବା ଦରକାର ଯେ ବିଭିନ୍ନ। ତେଣୁ ମୁଁ ମୋର ବକ୍ତବ୍ୟ ରଖିବି। ନମସ୍କାର, ଜୟ ଜଗନ୍ନାଥ।
ଏ ଆଗରେ ବସିଥିବା ଇଏ ସତ୍ୟବାଦୀ ବ୍ଲକର ଦୂର ଦୂରାନ୍ତର ଆମ ପଞ୍ଚାୟତରୁ ଆସିଥିବା ସମସ୍ତ ଅଭିଭାବକ ମା ମାନେ, ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ଯାହା ହଉ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ ସରକାରଙ୍କର ଇଏ ହେଉଛି ଗୋଟା ଭଲ ବିଧି, କାହିଁକିନା ଆପଣମାନେ କେତେ କଷ୍ଟରେ ଯାଉଥିଲେ ପୁରୀ, ଯାହା ହଉ ସାର୍ମାନଙ୍କ ତତ୍ତ୍ୱାବଧାନରେ ଏ ପ୍ରାଙ୍ଗଣ ଭିତରେ ସାର୍ମାନଙ୍କର ଯାହା ହଉ ବହୁତ ସାହାଯ୍ୟ ଅଛି, ତାଙ୍କ ଯୋଗୁଁ ଆମେ ଏଠି ଇଏ କାର୍ଯ୍ୟକ୍ରମ କରୁଛୁ। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ ସମସ୍ତଙ୍କର ମଙ୍ଗଳ କାମନା କରି ମୋ ବକ୍ତବ୍ୟ ସାଙ୍ଗ କରୁଛି।
ମୋର ଏବିଡିଓ ସାର୍, ବ୍ଲକର ଅଧ୍ୟକ୍ଷ ମହୋଦୟ, ପ୍ରିନ୍ସିପାଲ ସାର୍ ଆଉ ଏରିଆର ସରପଞ୍ଚ ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସରକାରଙ୍କର ଯାହା ଯୋଜନା।
ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଆସିଥିବା ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା ସମସ୍ତ ଅଭିଭାବକ ଏବଂ ଯେଉଁମାନେ ହିତାଧିକାରୀ ହେବେ, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସମସ୍ତଙ୍କୁ ମୋର ସାଧୁବାଦ, ଶୁଭେଚ୍ଛା ଏବଂ ଅଭିନନ୍ଦନ ସମସ୍ତଙ୍କୁ। ଏ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୋର ବଧାଇ ଜଣାଉଛି। ଏ ଗୋଟେ ନିଶ୍ଚିତ ଭାବେ ଶୁଭଙ୍କର ବ୍ୟବସ୍ଥା ଆମମାନଙ୍କ ପାଇଁ। ବିଭିନ୍ନ ସମୟରେ ଆମେ ବର୍ଷ ତମାମ ବିଭିନ୍ନ ସମୟରେ ଆମେ ଅନଲାଇନ୍ ଆପ୍ଲାଏ କରି ପୁରୀରେ ଅପେକ୍ଷା କରିବାକୁ ପଡ଼ିଥାଏ। ଆମେ ପଞ୍ଜୀକରଣ ମଧ୍ୟ କରିଛନ୍ତି ଏବଂ ସମସ୍ତେ ତାଙ୍କର ସାର୍ଟିଫିକେଟ୍ ପାଇବେ। ସାର୍ଟିଫିକେଟ୍ ସହ ଏଇଠି ଆମର ଏବିଡ଼ିଓ ସାର୍ କହୁଥିଲେ, ଆପଣଙ୍କର ବସ୍ ପାସ୍ଠୁ ଧରିକି ଅନ୍ୟାନ୍ୟ ସୁବିଧା ମଧ୍ୟ ଆଜିର ଏଇଠି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରାଯାଉଛି। ଆପଣ ତାର ସୁଯୋଗ ନିଅନ୍ତୁ। ଦୂରକୁ ଯିବା ଅପେକ୍ଷା ଆଜି ଆମେ ପାଖରେ ପାଇଛେ ସତ୍ୟବାଦୀ ବ୍ଲକର ଏଇଭଳି ଏକ ପରିସର, ଯେଉଁଠି ଆମକୁ ଭଲ ପରିସରଟେ ଆଗରୁ ବୀରଗୋବିନ୍ଦପୁର ଠାରେ କରାଯାଉଥିଲା। ବର୍ତ୍ତମାନ ଆମେ ସାକ୍ଷୀଗୋପାଳ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ପରିସରରେ ଆମେ। ମୁଁ ରାଜ୍ୟ ସରକାରଙ୍କୁ ବଧାଇ ଜଣାଉଛି, ଏଭଳି ଏକ ସାମର୍ଥ୍ୟ ଶିବିର ପ୍ରତିବର୍ଷ ଆୟୋଜନ କରୁଛନ୍ତି। ପ୍ରତିବର୍ଷ ଶହ ଶହ ଦିବ୍ୟାଙ୍ଗମାନେ ଆଜି ଉପକୃତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବେ ବଧାଇ ଜଣାଉଛି ତାଙ୍କୁ ଏବଂ ଆପଣମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏବଂ ସାମ୍ନାରେ ବସିଥିବା ଜନସାଧାରଣ, ଭିନ୍ନକ୍ଷମ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ସମସ୍ତେ ଆଜି ଏଠାରୁ ଭିନ୍ନକ୍ଷମର ଯେଉଁ ତାଙ୍କର ଟେଷ୍ଟ କରେଇ ନେବେ। ଗୋଟେ ଜିନିଷ ମନେ ରଖନ୍ତୁ, ଆପଣମାନଙ୍କୁ ଯେଉଁ ରେଜିଷ୍ଟ୍ରେସନ କରାଯାଇଛି, ଗୋଟିଏ ଗୋଟିଏ ସେଥିରେ ID ଅଛି, ନମ୍ବର ପଡ଼ିଛି। ସେ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ସେ ନମ୍ବର ଦେଇ ଆପଣ ପର ମୁହୂର୍ତ୍ତରେ ଜନସେବା କେନ୍ଦ୍ର ଜରିଆରେ ଆପଣମାନେ ତାକୁ ସାର୍ଟିଫିକେଟ୍ ପାଇପାରିବେ। ଯେଉଁମାନଙ୍କ ଅସୁବିଧା ଅଛି, ବ୍ଲକ ସହିତ ଯୋଗାଯୋଗ କରିବେ, ସରପଞ୍ଚମାନଙ୍କ ସହିତ ଯୋଗାଯୋଗ କରିବେ କିମ୍ବା ଆମର ପଞ୍ଚାୟତ।
ନାଇଁ, ନା।
ହଁ, ହଉ, ମୁଁ ପଛରେ 2ଟା ବେଳକୁ ଫୋନ୍ କରିବି। କୋଉଠିକି? ଏଭଳି ଏକ ଶିବିର ଆୟୋଜନ କରିଥିବାରୁ ତାଙ୍କୁ ବହୁତ ବହୁତ ବଧାଇ ଜଣାଉଛି। କାହିଁକିନା ଭିନ୍ନକ୍ଷମ ଏବଂ ଦିବ୍ୟାଙ୍ଗମାନେ ହେଉଛନ୍ତି ଭଗବାନଙ୍କର ସଦସ୍ୟ, ଯେଉଁମାନଙ୍କ ପାଇଁ ଏଇଭଳି ଏକ ଆୟୋଜନ ଆମେ ବ୍ଲକରୁ ପୁରୀ, ପୁରୀରୁ ଜିଲ୍ଲାକୁ ଆମେ ଦୌଡ଼ି ଦୌଡ଼ି ଲୋକମାନେ ପାଇପାରୁନଥିଲେ। ବିଭିନ୍ନ ସମୟରେ ବ୍ଲକକୁ ଅପେକ୍ଷା କରିଥାନ୍ତି ଲୋକ, ବିଭିନ୍ନ ପଞ୍ଚାୟତରୁ ଲୋକ ଏଠିକି ଆସିଥାନ୍ତି, ଏଇଠି ସେମାନଙ୍କର ପଞ୍ଜୀକୃତ କରିଥାନ୍ତି, ଆପ୍ଲାଏ କରି ସେବାର ମଧ୍ୟ ସୁବିଧା ପାଇପାରିଥାନ୍ତି। ତେଣୁ ତାଙ୍କୁ ବଧାଇ ଜଣାଉଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯେଉଁମାନେ ଏଥିରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ସମସ୍ତେ ସହଯୋଗ କରୁଛନ୍ତି, ସବୁ ଭିନ୍ନକ୍ଷମ ଓ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସମସ୍ତେ ସହଯୋଗ କରି ନେଇ ତାଙ୍କୁ ପଞ୍ଜୀକୃତ କରାଇ ଯେଉଁ ଯେଉଁ ବିଭାଗରେ ସେମାନେ ହେଇପାରିବ ତାଙ୍କୁ ସହଯୋଗ କରାଯାଉଛି। ଆଜିର ବସ୍ ପାସ୍ ମଧ୍ୟ ଏଠି ଅନଲାଇନ୍ ଭାବରେ ଆପ୍ଲାଏ କରାଯାଉଛି, ସେମାନଙ୍କୁ ସେସବୁ ସୁବିଧା ଏଇଠୁ ଯୋଗାଇ ଦିଆଯିବ। ନିଶ୍ଚିତ ଭାବେ ମୁଁ କହିବି, ଆଜିର ଏ କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କୁ ମାନେ ଇଏ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା, ଦିବ୍ୟାଙ୍ଗମାନଙ୍କୁ ସେମାନେ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। କାରଣ ସିଏ ସମାଜରେ ଯେତେ ପ୍ରକାର ଚେଷ୍ଟା କଲେ ବି, ରାଜ୍ୟ ସରକାର ହୁଅନ୍ତୁ, ଅନ୍ୟ ଯେଉଁଭଳି ଭାବରେ ଯେତେ ଚେଷ୍ଟା କଲେ ବି ବେଳେବେଳେ ଭିନ୍ନକ୍ଷମକୁ ରୋକି ହେଉନାହିଁ। ତେଣୁ ସେ ଗୋଟେ ନିଶ୍ଚିତ ଭାବେ ଭଗବାନଙ୍କର ବ୍ୟବସ୍ଥା, ତାକୁ ଆମେ ଆଡ଼େଇ ପାରିବା ନାହିଁ। ବିଧିର ବିଧାନ ସେ ତ ଦେଖିବେ ଆପଣ, କିଏ ଜନ୍ମରୁ ଭିନ୍ନକ୍ଷମ ଅଛି ବା କିଏ ପରବର୍ତ୍ତୀ ସମୟରେ ଭିନ୍ନକ୍ଷମ ହୋଇସାରିଛି। ତେଣୁ ନିଶ୍ଚିତ ଭାବେ ତାଙ୍କ ପାଇଁ ଏଭଳି ଏକ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ବଧାଇ ଜଣାଉଛି, ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଧାଇ ଜଣାଉଛି। କିନ୍ତୁ ମୁଁ ଆଶା କରୁଛି ଆଜିର ପାଖାପାଖି ଯେତିକି ଲୋକ ଆସିବେ ସମସ୍ତେ ପାଇପାରିବେ ବୋଲି ମୋର ଆଶା ଓ ବିଶ୍ୱାସ, ଏବଂ ସେମାନଙ୍କୁ ଭଗବାନ ସବୁ ସାହସ ଧୈର୍ଯ୍ୟ ଦିଅନ୍ତୁ।
ତମେ ଲାଇନରେ ନ ଛିଡ଼ା ହବ, ହଇରାଣ ହବ।
କୋଉଟା ଭଲ କି ନେଇଯାଉଛି।
ଆସୁନାହାନ୍ତି, ଆମର ଭିଜୁଆଲ ନୁହଁ, ଆସିବେ କୁଆଡ଼େ? ଆମର ହିୟରିଂ, ହଁ, ହିୟରିଂ କେହି ଆସୁନାହାନ୍ତି। ହଁ, ଆସୁନାହାନ୍ତି।
ନହେଲେ ଏଇଠି ଗାଡ଼ି ଆସେ, ଏଇଠୁ ଗାଡ଼ି ହେଲା ବାହାରକୁ ଯାଇକି କିଣା ଔଷଧ ବି ମାଗଣା ଔଷଧ।
ଏଇଠୁ ଡାହାଣ ସେଇଠି ପିଲା।